ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ମାତ୍ର 200 ଟଙ୍କା ପାଇଁ 2 ଘଣ୍ଟା ପର୍ଯ୍ୟନ୍ତ ଚିକିତ୍ସାଳୟ ବାରଣ୍ଡାରେ ପଡ଼ି ରହିଲା ମହିଳାଙ୍କ ଶବ। 200 ଟଙ୍କା ନଦେଲେ ବ୍ୟବଚ୍ଛେଦ ସ୍ଥଳକୁ ଶବ ବାହକ ଗାଡ଼ି ଶବ ନେବାକୁ ନାରାଜ ହେଲା। ପାଖରେ ଆଦୌ ପଇସା ନଥିବା ପରିବାର ଲୋକେ ଏନେଇ ଚିନ୍ତାରେ ପଡ଼ିଛନ୍ତି। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ। ବରଗଡ଼ ମୁଖ୍ୟ ଚିକିତ୍ସାଳୟରେ ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା ନଥିବା ବେଳେ ମୁଖ୍ୟ ଚିକିତ୍ସାଳୟକୁ ଟାଉନ ଭିତରେ ଥିବା ପୁରୁଣା ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ନିଆଯାଇଥାଏ। ତାହା ପୁଣି ସରକାରଙ୍କ ମହାପ୍ରୟାଣ ଗାଡ଼ିରେ ବିନା ଖର୍ଚ୍ଚରେ ନିଆଯାଇଥାଏ। ମାତ୍ର ଅମ୍ବାଭୋନା ବ୍ଲକ ବେନିଆପାଲି ଗ୍ରାମର ଜଣେ 47 ବର୍ଷର ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ଶବ ବ୍ୟବଚ୍ଛେଦ ପାଇଁ ଟାଉନ ହସ୍ପିଟାଲକୁ ଶବ ନେବା ପାଇଁ ମହାପ୍ରୟାଣ ଗାଡ଼ିର ଡ୍ରାଇଭର ବେଆଇନ ଭାବରେ 200 ଟଙ୍କା ଦାବି କରିଥିଲେ। ମୃତ ବାସନ୍ତୀ ଧରୁଆଙ୍କ ପୁଅ 200 ଟଙ୍କା ଦେଇ ନ ପାରିବାରୁ ପୁଅ ଆଗରେ ସେମିତି ଚିକିତ୍ସାଳୟ ବାରଣ୍ଡାରେ 2 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଲା ମାର ଶବ। ପରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ମିର୍ଦ୍ଧା ଟପଙ୍କର ହସ୍ତକ୍ଷେପ ପରେ ଶବ ଉଠିଥିଲା। ସାଧାରଣତଃ 200 ଟଙ୍କା ନେବାର ନିୟମ ନଥିଲେ ମଧ୍ୟ ଶବ ନେବା ପାଇଁ ଅର୍ଥ ଦାବି କରିବା ଦୁର୍ଭାଗ୍ୟଜନକ କଥା। ଏପରି ସ୍ଥଳେ ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନ ଉଙ୍କି ମାରୁଛି ଯେ ମହାପ୍ରୟାଣ ଯୋଜନା କାହା ପାଇଁ? ମଣିଷତ୍ୱ ହରାଇ ବସିଥିବା ବରଗଡ଼ ମୁଖ୍ୟ ହସ୍ପିଟାଲର ଏପରି କିଛି କର୍ମଚାରୀଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ଓ ସରକାର ଆଜି ବଦନାମ ହେଉଛନ୍ତି। ଏପରି ଅମାନବୀୟ କର୍ମଚାରୀଙ୍କ ବିରୁଦ୍ଧରେ ପ୍ରଶାସନ ତଥା ରାଜ୍ୟ ସରକାର କଠୋର କାର୍ଯ୍ୟାନୁଷ୍ଠାନ ନେବାର ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, କୌଶଳ ଟିଭି।
କି ହସ୍ପିଟାଲ ନେଇଥିଲୁ ଖେଦାପାଲି ହସ୍ପିଟାଲ ଇ ଡେଥ୍ ହେଇଗଲେ ଯେ ଆମେ ଇନକେ ପୁରୁଣା ହସ୍ପିଟାଲ ନିକେ PM କରବାର୍ ଲାଗି ନେମୁ କହିଲୁ ଯେ ସେଠି ପଇସା ମାଗିଲେ ଗାଡ଼ି ବାଲେ। ଆମେ ଆମର ପାଖେ ପଇସା ନଥାଇ ହରବରେଇକିରି ଆମେ ଆସିଥିଲୁ। 200 ଟଙ୍କା ମାଗୁଥିଲେ ଗାଡ଼ି ଡ୍ରାଇଭର। 2-2.5 ଘଣ୍ଟା ଆଗରୁ ଥିଲୁ ଆମେ ସେନୁ। 2-2.5 ଘଣ୍ଟା ପରେ ବି ନା ଆନୁତି ପଇସା। 200 ଟଙ୍କା ଦେଲା ଯାଇକି ନେମୁ କହୁଥିଲେ।
ଦ୍ୱାରୀ ଗ୍ରାମରୁ ମୋ ନାଁ ରିଙ୍କୁ ଦରୁଆ। ଯେନ୍ ଡେଥ୍ ହେଇଛନ୍ ସେଟା ମୋ ନାନା। ଆଉ ମହାପ୍ରୟାଣକେ କହିଲୁ ଏଇ ଆମ୍ବୁଲାନ୍ସ ମହାପ୍ରୟାଣକେ ଯେ ସେମାନେ କହିଲେ 200 ଟଙ୍କା ହେଲା ଯେ ଆମେ ନେଇ ପାରମୁ ବୋଇଲେ। ଆଉ 2 ଘଣ୍ଟା ହେଲାନ ଆମର ଲାଷ୍ଟ ଆମର ପଡ଼ିଛି ଇନ। ଏତ୍କି ବେଲେ ଆମେ କିଏ ଯତ୍ନ କରନ୍ତେ ଆଉ ବାହାରେ ଆମରଟା ଇନ ଅଛି, ଏମିତି ଅଛି।